ମହାମାରୀ ସାଜିଥିବା ବେଳେ ଟୀକା ସାଜିଛି ସଞ୍ଜୀବନୀ। ତେବେ ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକା ଦିଆଯାଉଥିଲା ବେଳେ ବର୍ତ୍ତମାନ 18 ବର୍ଷରୁ 44 ବର୍ଷ ମଧ୍ୟରେ ଲୋକେ ଟୀକା ନେଇପାରିବେ। କିନ୍ତୁ ନବରଙ୍ଗପୁର ଜିଲ୍ଲାର ଯେଉଁ ଦ୍ୱିତୀୟ ବୃହତ୍ତମ ସହର ରହିଛି, ଯେଉଁ ଉମରକୋଟ ସହର, ସେଠାରେ ବହୁ ପରିମାଣରେ କରୋନା ପେସେଣ୍ଟ ବାହାରୁଥିବା ବେଳେ କିନ୍ତୁ ଏଯାଏଁ ପହଞ୍ଚି ନାହିଁ 18 ବର୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଟୀକା। ତେବେ ଆମ ଗହଣରେ ଅଛନ୍ତି ବିଜେପି ଯୁବ ମୋର୍ଚ୍ଚାର ସାଧାରଣ ସମ୍ପାଦକ, ତାଙ୍କୁ ପଚାରି ବୁଝିବା ସେ ଆଜି ଏଠାରେ କ'ଣ ଦାବି ଉପସ୍ଥାପନ କରିବା ପାଇଁ ଆସିଥିଲେ। ତ କ'ଣ କହିବେ ସାର୍, ଆପଣ କ'ଣ ପାଇଁ ଆସିଛନ୍ତି ଏଠାରେ?
ଦେଖନ୍ତୁ ସାର୍, ଆପଣ ବି ଜାଣିଛନ୍ତି କରୋନା ଏକ ମାରାତ୍ମକ ରୋଗ। ତ ପ୍ରଶାସନ ଧନ୍ୟବାଦ ଯେ ଜିଲ୍ଲା ସ୍ତରରେ ତାହା ଆରମ୍ଭ କରୁଛନ୍ତି 18 to 44 ଇୟର୍କୁ ଭ୍ୟାକ୍ସିନେସନ୍। କିନ୍ତୁ ଦୁର୍ଭାଗ୍ୟର କଥା ସାର୍, ଉମରକୋଟ ଏକ ଉପାନ୍ତ ଅଞ୍ଚଳ, ଉମରକୋଟରୁ ଲୋକ ଯାଇକି ଭ୍ୟାକ୍ସିନ୍ ନେଉଛନ୍ତି ନବରଙ୍ଗପୁର। ଏହା ଅତି ଦୁଃଖର କଥା। ଆମ ଅଞ୍ଚଳରେ ଗରିବ ଖଟିଖିଆ ଯେଉଁମାନେ କି କାମ କଲେ 100 ଟଙ୍କା ମିଳୁଛି, କାରଣ କରୋନା ସମୟରେ ତାଙ୍କୁ କାମ କରିବା ପାଇଁ ବି ସୁଯୋଗ ନାହିଁ, କାମ ବି ବନ୍ଦ ତାଙ୍କର। ତ ସେମାନେ କେଉଁ ଭାବରେ ଯାଇକି ଏତେ ଦୂରରୁ 60 କିଲୋମିଟର ଯାଇକି ଟୀକା ନେବେ ଆଉ ପୁଣି ସେଇଠୁ ଗାଡ଼ି ଭଡ଼ା କରିକି ଆସିବେ? ତ ଆମେ ଆଜି ମାନେ ସାର୍ଙ୍କ ଥ୍ରୁରୁ, ଡକ୍ଟର ସାର୍ଙ୍କ ଥ୍ରୁରୁ, ମେଡ଼ିକାଲ ଅଫିସର ଥ୍ରୁରୁ ଆମେ CDM ସାର୍ଙ୍କୁ ଏକ ରିକ୍ୱେଷ୍ଟ ପଠାଇଲୁ, ଅନୁରୋଧ କଲୁ ଯେ ସାର୍ ଦେଖନ୍ତୁ ଯେ ଆମେ ବି ଆମ ଉପାନ୍ତ ଅଞ୍ଚଳରେ ଆପଣ 18 to 44 year ଯେଉଁ ଭ୍ୟାକ୍ସିନ୍ଟା ନବରଙ୍ଗପୁର ଜିଲ୍ଲାରେ ଦିଆହେଉଛି, ସେଇଟା ବି ଆମ ଅଞ୍ଚଳରେ ଦିଆଯାଉ। କାହିଁକି ନା ଆମ ଏଇ ଅଞ୍ଚଳ ଉପରେ ଚନ୍ଦାହାଣ୍ଡି, ରାୟଗଡ଼ ସବୁ ନିର୍ଭର କରୁଛନ୍ତି, 6 7ଟା ଆମର ପଞ୍ଚାୟତ ନିର୍ଭର କରିଥାଉଛନ୍ତି ଉମରକୋଟରେ।
ତ ଯେଭଳି ଭାବରେ ନବରଙ୍ଗପୁର ଜିଲ୍ଲାରେ ନବରଙ୍ଗପୁର ସହରରେ ଟୀକା ଦିଆଯାଉଛି 18ରୁ ଉର୍ଦ୍ଧ୍ୱ ବୟସ୍କ ଲୋକମାନଙ୍କୁ, କିନ୍ତୁ ଉମରକୋଟ ସହରରେ ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ନାହିଁ ଟୀକା। ତ ଏ ନେଇ ବିଜେପି, ଯେଉଁ ଉମରକୋଟ ବିଜେପି ରହିଛି, ସେ ଏଠାରେ ଦାବି ପତ୍ର ଉପସ୍ଥାପନ କରିଛନ୍ତି ଯେ 18ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଟୀକା ଦିଆଯାଉ ବୋଲି।
ସାର୍ଙ୍କ ସାଥିରେ କଥା ହେଲେ ଆପଣଙ୍କୁ କେତେ ଦୂର ଆଶା ଅଛି?
ଦେଖନ୍ତୁ, ଆଜି ଆମେ ଯୁବ ମୋର୍ଚ୍ଚା ଆସିଥିଲୁ, ମେଡ଼ିକାଲ ଥ୍ରୁରୁ CDMକୁ ଗୋଟେ ଦାବିପତ୍ର ଦେଇଛୁ। 18ରୁ 44 ନବରଙ୍ଗପୁରରେ ଦିଆହେଲା, କିନ୍ତୁ ଉମରକୋଟରେ ଫାଷ୍ଟ ଆରମ୍ଭ ହେବା କଥା। ଚନ୍ଦାହାଣ୍ଡି ଆପଣ ଧରନ୍ତୁ, ଝରିଗାଁ ଧରନ୍ତୁ, ରାୟଗଡ଼, ଉମରକୋଟ ପଜିଟିଭ୍ କେସ୍ ଏତିକି ବଢ଼ୁଛି, ପ୍ରଶାସନ ତାକୁ ଲୁକଉଛି, ବୁଝିଲେ ନା? ଏତେ ପରିମାଣରେ ବଢ଼ିଛି, କିନ୍ତୁ ଭ୍ୟାକ୍ସିନ୍ ନବରଙ୍ଗପୁର ଦେଇକିରି 8 ଦିନ ହେଲାଣି ଉମରକୋଟରେ ଆସୁନି। କ'ଣ 18ରୁ 44 ଲୋକ ନାହାନ୍ତି ଉମରକୋଟରେ? ଜଣେ ଗରିବ ଯାହାଠି ଖାଇବାକୁ ପଇସା ନାହିଁ, ସେ ନବରଙ୍ଗପୁର କେମିତି ଯାଇକିରି ଭ୍ୟାକ୍ସିନ୍ ଦେବ? ତ ଆପଣଙ୍କ ମାଧ୍ୟମରେ ଆଜି ପ୍ରଶାସନକୁ ଆମେ ଜଣାଇବାକୁ ଚାହୁଁଛୁ, ଅତି ଶୀଘ୍ର ଉମରକୋଟରେ 18ରୁ 44 ଯେଉଁ ବୟସ୍କ ଲୋକ ଅଛନ୍ତି ତାଙ୍କୁ ଭ୍ୟାକ୍ସିନ୍ ଦିଆଯାଉ, ଆଉ କିଛି ବେଶୀ ଜାଗାରେ ଦିଆଯାଉ। ଗୋଟେ ଦୁଇଟା ଜାଗାରେ କଲେ ଭିଡ଼ ବେଶୀ ହେଇଯିବ, ତ ବେଶୀ ଜାଗା ଉମରକୋଟରେ ଦେଇକିରି ଭ୍ୟାକ୍ସିନ୍ ଦିଆଯାଉ। ଆଉ ଆମେ ଅନୁରୋଧ କରିବୁ ଅତି ଶୀଘ୍ର ଉମରକୋଟରେ ଭ୍ୟାକ୍ସିନ୍ ଆରମ୍ଭ କରାଯାଉ।
ଦାବିପତ୍ର ଦେଲା ପରେ ଆପଣ କ'ଣ ଆଶା କରୁଛନ୍ତି, କ'ଣ କେମିତି?
ଆଜି ତ ଆମେ ଆସିଛୁ ଭାରତୀୟ ଜନତା ପାର୍ଟି ତରଫରୁ ଯୁବ ମୋର୍ଚ୍ଚା ଟିମ୍ ଆଜି ଆସିଛୁ, ଆମ ଉମରକୋଟ ମେଡ଼ିକାଲରେ ପହଞ୍ଚିଛୁ। ଦାବିପତ୍ର ତ ଦିଆହେଲାଣି, ଗୋଟେ ଅଧଘଣ୍ଟା ହେଲାଣି। ଏବେ ଖାଲି ଏତିକି ଯେ ଆମର ଉମରକୋଟ ଅଞ୍ଚଳରେ ମାନେ ପ୍ରାୟ ପଜିଟିଭ୍ କେସ୍ ବହୁତ। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ହିସାବ ଦେଖିବାକୁ ଗଲେ ଉମରକୋଟ ଏରିଆରେ ପଜିଟିଭ୍ କେସ୍ ବେଶୀ। ନବରଙ୍ଗପୁରରେ ତ ବର୍ତ୍ତମାନ ଭ୍ୟାକ୍ସିନ୍ଟା ଷ୍ଟାର୍ଟ ହେଇକି 8 ଦିନ ହେଲାଣି ମୁଁ ଶୁଣିବାକୁ ପାଇଲି। ତ ନବରଙ୍ଗପୁରରେ ହେଲା ଯେଉଁ ଜିନିଷ ଠିକ୍ ଜିନିଷ ହେଲା, କିଛି ଅସୁବିଧା ନାହିଁ। କିନ୍ତୁ ଉମରକୋଟରେ ପଜିଟିଭ୍ କେସ୍ ଯେଉଁ ଭଳିଆ ହେଉଛି, ଯେଉଁ ଭଳିଆ ଲୋକ ଜୀବନ ମାନେ ଜୀବନ କେମିତି ବଞ୍ଚିବେ, କେମିତି ଇଏ କରିବେ, ମାନେ ଚିନ୍ତା ବି କରିପାରୁନାହାନ୍ତି ଏ କୋଭିଡ଼ ଯୋଗୁଁ। ତ ସେ ଭ୍ୟାକ୍ସିନ୍ଟା କେତେ ଶୀଘ୍ର ପହଞ୍ଚିବ, ଖାଲି ପ୍ରଶାସନକୁ ଆମେ ଏତିକି ଅନୁରୋଧ କରୁଛୁ ଯେ ଯେତେ ଶୀଘ୍ର ହେଇପାରିବ ଉମରକୋଟରେ କିଛି ବ୍ୟବସ୍ଥା କରାଯାଉ ଭ୍ୟାକ୍ସିନ୍ର।
ଉମରକୋଟରୁ ସତ୍ୟନାରାୟଣ ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲରେ ଆପଣଙ୍କ ଖବର। ଗାଁଠୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ, ସେୟାର ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।